ଦିନ ଥିଲା ନିଜର ଘରେ ହେଉ କି ବିହା ଘରେ, ସବୁ ଜାଗାନେ କଂସା ବାସନର ବନେ ଆଦର ଥିଲା। ବିହା ଘରେ ନିଜର ଝିକେ କଂସାର ବାସନକୁସନ ଲୋକ ଦେଇଥିସନ୍। ହେ ସମିୟାନେ କଂସାରୀ ପରିବାର ଭଲ ଦୁଇ ପଏସା ଲାଭ ପାଏସନ୍। ହେଲେ ଏବେ ଆର୍ ନାଇଁ ମିଲବାର କଂସାର ବାସନ କି ନାଇଁ ଶୁଭବାର କଂସାରୀ ଶାଲନେ ଠୁକଡ଼ ଠାକଡ଼ ଶବଦ। ଷ୍ଟିଲ ଆର୍ ପ୍ଲାଷ୍ଟିକର ସାମାନ ଲାଗି କଂସା ବାସନର ଆଦର ଦିନକ ଦିନ କମି କମି ଯାଉଛେ। ଏବେ ବଡ଼ା କଷ୍ଟେ ଚଲୁଛନ୍ କଂସାରୀ ପରିବାର। ଦିନ ଥିଲା ବନେ ନାଁ କରିଥିଲେ ସୁବର୍ଣ୍ଣପୁର ଜିଲ୍ଲା ବିନକାର କଂସା ବାସନ କାରିଗର। ହେଲେ ଏବେ ସେମାନେ ବଡ଼ା କଷ୍ଟେ ମଷ୍ଟେ ଜୀବନ ଜିଉଛନ୍।
ଆମର ଯେନ୍ କଂସାର ମେଟାଲ ମାନେ କିଛି ଆଉ ସାମଗ୍ରୀ କିଛି ନାଇଁ ପହଞ୍ଚି ପାରବାର୍। ଆଉ ଯେନ୍ ଜିନିଷ ମାନେ ହଉଥିଲା, ଜାଳେଣୀ ପ୍ରୋବ୍ଲେମ୍ ରହିଯାଉଛି, ତାମାନେ କୋଇଲାର ଆସବାର୍ ପ୍ରୋବ୍ଲେମ୍ ରହୁଛେ। ଆର୍ ଷ୍ଟିଲ୍ ବର୍ତନ ମାନକେ ଲୋକ ଏହେନ୍ ଇଏ କରୁଛନ୍ ବୋଲେ ଆମର୍ କଂସା ଧାତୁର ତାମାନେ ଚାହିଦାଟା ତାମାନେ ଆସ୍ତେ ଆସ୍ତେ ଲୋକ ସେଟା କ୍ଷତି କରୁଛେ, କିନ୍ତୁ ସେ ଷ୍ଟିଲ୍ରେ ଖାଇବାର୍ ଲାଗି ଲୋକ ବାଧ୍ୟ ହେଇଯାଉଛନ୍। କମ୍ ପଇସାରେ ସେଟା ମିଳୁଛି। ଆଉ ଇଏ ଆମର୍ କଂସାକେ ତାମାନେ ଲୋକଙ୍କର ହାତେ ପଇସା ନାଇଁ ବୋଲି ପୁରେଇ ନାଇଁ ପାରବାର୍ ଲାଗି ସେମାନେ ଏହେନ୍ ଷ୍ଟିଲ୍କେ ଆପଣେଇ ନଉଛନ୍।
ଆଗ ତ ବହୁତ ଜୋର କାମ ହଉଥିଲା। ବିନକାରେ 60ଟା ଶାଳ ଚଲୁଥିଲା, ଲେବର ପତର ସବୁ ଠିକ୍ ଥିଲେ। ହେଲେ ଏଇ ଯେନ୍ 5-10 ବରଷ ଭିତରେ ପୁରା ବନ୍ଦ ହେଇଯିବାର୍ ଲାଗି, ସେଥିର୍ଲାଗି ଇହାଦେ ଯେ ଯାହିଁ ଯାହା ତାହା ଧନ୍ଦା କରୁଛନ୍। ଇହାଦେ ସରକାରକୁ ଦାବି ଯେ ଆମର୍ ସମାଜକେ କିଛି ଗୋଟେ ସୁବିଧା ଦେଇକରି, ଲୋନ୍ ଫୋନ୍ ଦେଇକରି ବେପାର ପତର କରବାର୍ ଲାଗି ଗୋଟେ ସହଯୋଗ କରୁନ୍।
ଦିନ ଥିଲା ବିନକା ସହରର କଂସା ବାସନ କାରିଗରଙ୍କର ବନେ ନାଁ ଥିଲା। ହେଲେ ଏବେ କଂସାରୀ ପଡ଼ା ଅଛେ, ପରିବାର ଅଛନ୍, ହେଲେ କଂସା ବାସନକୁସନର ଆଦର ଆଘର ବାଗିର ନାଇଁନ। ଆଘ ବିନକା ସହରର କଂସାରୀ ପଡ଼ା ଆର୍ ଗୁଲାପଡ଼ାନେ 100ଟା କଂସା ଶାଲ ଥିଲା, ହେଲେ ଏବେ ରହିଛେ ମାତ୍ର ଦୁଇଟା। ଲୋକମାନେ ଷ୍ଟିଲ୍ ପ୍ଲାଷ୍ଟିକ୍ ବ୍ୟବହାର ଅଏତକା କରୁଥିବାର୍ ଲାଗି ଦିନକ ଦିନ କଂସା ବାସନର ଆଦର ଆର୍ ନାଇଁ ରହବାର୍। କଂସା ବାସନ ତିଆରି ଲାଗି ଦରକାର ପଡୁଥିବାର ସାମାନର ଦାମ ବଢ଼ତେଲ ଯାଉଥିବାର୍ ଲାଗି ପରିଶ୍ରମ ହିସାବେ ଟଙ୍କା ବି ନାଇଁ ମିଲବାର୍। ସେଥିର୍ ଲାଗି କଂସା କାମ ଧୀରେ ଧୀରେ ଲୋପ ପାଇ ବସଲାନ। ଏନ୍ତାକି କଂସା କାରିଗରମାନେ ଅଲଗା ବେପାର କରି ବସଲେନ। କିଏ ଚା ଦୁକାନ ତ କିଏ ପାନ ଦୁକାନ ଖୋଲିକିନା ବସଲାନ। ଏନ୍ତାକି ବହୁତ ଜନ ଦୁକାନ ବଜାରେ କାମ ବି କରୁଛନ୍।
ଆମର୍ କଂସା ଆଘ ବହୁତଟେ ଡିମାଣ୍ଡ ଥିଲା। କଂସାରୀ ପଡ଼ାରେ କଂସା କାରିଗର ଥିଲୁ 60-70ଟା ଶାଲ୍, ଆଉ ଗୁଲାପଡ଼ା ଥିଲେ 40-50ଟା। ସମସ୍ତେ ମିଶିକିରି କାମ କରୁଥିଲୁ। ବିହା ସିଜନ୍ ହେଲା ଆମର୍ କଂସା କାରବାର ବହୁତ ରେସ୍ ଚଲସି। ସମସ୍ତେ ନେଇକରି ଝିଅମାନକେ ବିହା ବରପନ ଦେଇକରି ଘରେ ଖାଇବାର୍ ଲାଗି ବି ରଖ୍ସନ୍। ଆଉ କିମ୍ବା ଏଇ ଯେନ୍ ଷ୍ଟିଲ୍, ସିଲଭର, ପ୍ଲାଷ୍ଟିକ୍ ବାହାରିଲା, ସେଥିର୍ଲାଗି ଆମର୍ କଂସାର ଡିମାଣ୍ଡ ଚାହିଦା କମିଗଲା। କିମ୍ବା ଗଭର୍ଣ୍ଣମେଣ୍ଟ ବି ଆମକୁ ସେଥିର୍ ପ୍ରତି କିଛି ଧ୍ୟାନ ନାଇଁ ଦେଲେ କି ସୋସାଇଟିରେ ଖୋଲିକିରି ସହାନୁଭୂତି ଦେଇଥିଲେ, ସାମାନ ରଖିକିରି ରପ୍ତାନି ବାହାର ସାଇଡ଼୍ ଯଦି କରିଥିତେ ଗଭର୍ଣ୍ଣମେଣ୍ଟ, ଆମର କଂସା କାମଟା ଚଲିଥିତା। ନାଇଁ ଚଲବାର୍ ଲାଗି ଯିଏ ଯେନ୍ତା ନିଜର କୌଳିକ ବୃତ୍ତି ଛାଡ଼ି କିଏ ରହେଲା ଚପଲ ଦୋକାନେ କାମ କଲା ତ କିଏ କିରାନା ଦୋକାନେ ଖୋଲିକିରି ବସୁଛନ୍, ଆଉ କିଏ ମୁଢ଼ି ଠେଲା ଚାଟ୍ କରିକିରି ନିଜର ନିଜର ପରିବାର ପୋଷଣ କରିକିରି ଘର ଚଲଉଛନ୍। ଗଭର୍ଣ୍ଣମେଣ୍ଟ ଯଦି ସବୁଆଡ଼ୁ ସହଯୋଗ କଲେ ଆମର୍ ମାନଙ୍କର୍ କାମ ବି ଚଲବା, ସବୁ ନୂଆ ପିଲା ବି ବାହାରବେ।
ଦିନକ ଦିନ ବୁଡ଼ବାକେ ବସଲାନ କଂସା ବାସନର କାମ। ରାଜ୍ୟ ସରକାର କଂସା କାରିଗରମାନଙ୍କର ଲାଗି ଯୋଜନା କରିକିନା କଂସାରୀମାନଙ୍କର କୌଲିକ ବୃତ୍ତିକେ ବଚାବାର୍ ଲାଗି ଚେଷ୍ଟା କରବାରଟା ଏବେ ଜରୁରୀ ହେଇପଡ଼ିଛେ।